ଅନ୍ତର୍ନିହିତ ଗୁଣର ପ୍ରକାଶ ପାଇଁ ଇନ୍ଦ୍ରଧନୁ କର୍ମଶାଳା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ସକ୍ଷମତାକୁ ନେଇ ଅଧିକ ପ୍ରୋତ୍ସାହନ ବ୍ୟବସ୍ଥା। ପାଠପଢ଼ା ସହ ନୃତ୍ୟ ଗୀତରେ ଛାତ୍ରଛାତ୍ରୀଙ୍କୁ ଖୁସି ରଖିବାର ପ୍ରୟାସରେ 3 ଦିନିଆ ଅନ୍ତର୍ନିବେଶ ଶିକ୍ଷଣ କର୍ମଶାଳା ଆୟୋଜିତ ହେଉଛି।
ନୃତ୍ୟ, ବାଦ୍ୟ ଓ ଗୀତର ତାଳେ ତାଳେ ଝୁମିଛନ୍ତି ଛାତ୍ରଛାତ୍ରୀ। କୁନି କଣ୍ଠରେ ସଙ୍ଗୀତ ଆଉ କୁନି ପାଦରେ ଗୋଟିପୁଅ ନୃତ୍ୟର ଝଙ୍କାର ସଭିଙ୍କୁ ବିମୋହିତ କରିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ବେଶ୍ ଆନନ୍ଦିତ ସମସ୍ତ ଛାତ୍ରଛାତ୍ରୀ। ସତେ ଯେମିତି ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଏହି କୋମଳମତୀ ଶିଶୁ। ଭୁବନେଶ୍ୱର ମହାନଗର ନିଗମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତ୍ରିଦିବସୀୟ ଅନ୍ତର୍ନିବେଶ ଶିକ୍ଷଣ କର୍ମଶାଳା ଇନ୍ଦ୍ରଧନୁ ଉଦ୍ଘାଟିତ ହୋଇଯାଇଛି, ଯେଉଁଥିରେ 150 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ 50 ଜଣ ସାଧାରଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ନିଶ୍ଚୟ, ମୋତେ ତ ବହୁତ ଖୁସି ଲାଗୁଛି କି ମୁଁ ଏଇଭଳି ପ୍ରୋଗ୍ରାମକୁ ଆସିକି। ଏମିତି ମଞ୍ଚ ତ ଆମମାନଙ୍କ ପାଇଁ ଦରକାର। ମୁଁ ତ ନିଶ୍ଚୟ ଚାହିଁବି କି ଗତ ବର୍ଷ ଯେମିତି ହେଇଥିଲା, ଏ ବର୍ଷ ଯେମିତି ହେଇଛି, ସବୁ ବର୍ଷ ସେମିତି ହଉ।
ଇନ୍ଦ୍ରଧନୁ ପ୍ରୋଗ୍ରାମଟି ଏମିତି ସବୁ ବର୍ଷ ହେଉ ଏବଂ ଯେଉଁଭଳି ଗୀତ, ନାଚ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ବହୁତ ଭଲ ଲାଗୁଛି। ଏଇଟା ସବୁ ବର୍ଷ ହେଲେ ଆମମାନେ ଆମର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଖୁସି ଏବଂ ଉଚ୍ଚକୁ ଉଠିପାରିବେ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ବଖାଣିବା ପାଇଁ ଇନ୍ଦ୍ରଧନୁ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଲକ୍ଷ୍ୟ। ତେବେ ବିଦ୍ୟାଳୟରେ ଥିବା ସ୍ୱତନ୍ତ୍ର ସୁବିଧା ସହ ନୃତ୍ୟ ଗୀତ ଜରିଆରେ ଛାତ୍ରଛାତ୍ରୀଙ୍କ ପରିଚୟ ପାଇଁ ସରକାରଙ୍କ ପକ୍ଷରୁ ଅଧିକ ଇନ୍ଷ୍ଟ୍ରୁମେଣ୍ଟ ଯୋଗାଇ ଦେବା ନେଇ ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ ନିବେଦନ କରିଛନ୍ତି।
ଭଲ କରୁଛନ୍ତି ଆମ ପିଲାମାନେ, ବହୁତ ଭଲ କରୁଛନ୍ତି। ମୋର ବି ବିଶ୍ୱାସ, ଆମ ପିଲା ଏଇ ସ୍କୁଲର ପିଲା ବୋଲି ନୁହେଁ, ସବୁ ସ୍କୁଲର ପିଲା ବି, ଭିନ୍ନକ୍ଷମ ପିଲା ବହୁତ ଭଲ କରିବେ। ତାଙ୍କ ପାଇଁ ଯଦି ଆପଣମାନଙ୍କର ଚକ୍ଷୁଷ୍ମାନ ବ୍ୟକ୍ତିମାନଙ୍କର ଟିକେ ହାତ ଦରକାର ଆଜ୍ଞା, ଟିକେ ସାହାଯ୍ୟ ହାତ ବଢ଼ାନ୍ତୁ, ସେ ନିଶ୍ଚିତ ବହୁତ ଭଲ ହେବେ।
ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟର ପ୍ରଚେଷ୍ଟା ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନେଇ ଏହି କର୍ମଶାଳା ଆୟୋଜିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, MBC news.